ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନର ଭିଡିଓ ଭାଇରାଲ, ଯାହାକୁ ନେଇ ଅଭିଯୋଗ ହୋଇଛି।
ଭୁଲିବ ନାହିଁ, ମାଉସୀକୁ ଯାଉଛୁ କହି ସୂର୍ଯ୍ୟ ଚିହ୍ନକୁ ଭୁଲିବ ନାହିଁ। ମାଉସୀକୁ ଯାଉଛୁ କହି ବସ୍ ଚିହ୍ନକୁ ଭୁଲିବ ନାହିଁ। ତମ ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ବସ୍ ଚିହ୍ନ ଜିନ୍ଦାବାଦ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବ୍ୟତୀତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ କୌଣସି ଦଳୀୟ ଚିହ୍ନ ବ୍ୟବହାର କରିପାରିବେ ନାହିଁ। କେବଳ ସେତିକି ନୁହେଁ, କ୍ଷମତାରେ ଥିବା ବିଧାୟକ ଓ ସାଂସଦ ସେମାନଙ୍କ ନିମନ୍ତେ ପ୍ରଚାର କରିବେନି। ମାତ୍ର ଉକ୍ତ ପଞ୍ଚାୟତରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ସିଧାସଳଖ ପ୍ରଚାର କରୁଥିବା ମଙ୍ଗଳବାର ଦେଖିବାକୁ ମିଳିଛି।
ମାଉସୀକୁ ଯାଉଛୁ କହି ବସ୍ ଚିହ୍ନକୁ ଭୁଲିବ ନାହିଁ। ତମ ଚିହ୍ନ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ଭିଡିଓ ଭାଇରାଲ ହେବା ପରେ ବିଜେପି ଟାଙ୍ଗୀ ମଣ୍ଡଳ ସଭାପତି ତଥା 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିବା ସହିତ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପରିଚୟ?
ବିରଜା ପ୍ରସାଦ ରାଉତ, 12 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ମୁଁ ଠିଆ ହେଇଛି।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 12 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବେ ସରକାରଙ୍କର ତରଫରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତଦନୁଯାୟୀ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟଙ୍କ ପାଇଁ କୌଣସି ଦଳୀୟ ଚିହ୍ନ ବା ଦଳୀୟ ପାୱାରରେ ଥିବା ନେତା ପ୍ରଚାର କରିପାରିବେ ନାହିଁ। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 12 ନମ୍ବର ଜୋନ୍ରେ ଏବଂ ଉଚ୍ଚପଦା ପଞ୍ଚାୟତ ଝାଡ଼େଶ୍ୱର କଡ଼େଇ ଗ୍ରାମରେ ନିଜେ ବିଧାୟକ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କ'ଣ କହିବେ ସେକୁ ନେଇ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କାରଣ ମୁଁ ଆଜି ହ୍ୱାଟ୍ସଆପ୍ର ରେକର୍ଡ଼ିଂ ଦେଖିଲି। କାରଣ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରୁଛି। ଯେହେତୁ ସେ ଶାସକ ଦଳର ବିଧାୟକ, ତେଣୁକରି କୌଣସି ଅଧିକାରୀ ତାଙ୍କର ହାତ ମାରି ସାରିଛନ୍ତି। ଆମେ ଯେକୌଣସି କମ୍ପ୍ଲେନ୍ ଦେଲେ ମଧ୍ୟ ସେମାନେ କୌଣସି କଥାକୁ ଆମର କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ଜାଣିଶୁଣି ସେମାନେ ବିଜେପିର ପୋଷ୍ଟର ଗୁଡ଼ାକୁ ଚିରି ପକାଉଛନ୍ତି ଏବଂ ବିଜେଡ଼ି ଦଳର ଏବଂ ସରକାରଙ୍କ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ସବୁ ଯାକ ହୋର୍ଡ଼ିଂ ଆଜି ପର୍ଯ୍ୟନ୍ତ ସେମିତି ରହିଛି। ସରକାର ନିୟମ ଥିବା ସତ୍ତ୍ୱେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିନ୍ତୁ ଏ ବଡ଼ ଦୁଃଖର କଥା, ଶାସକ ଦଳର ବିଧାୟକ ଯିଏ ଏଠି ଅଛନ୍ତି, ଆମର ନିୟମ ଅନୁସାରେ କୌଣସି କ୍ଷମତା ଥିବା ବିଧାୟକ କି ଏମ୍ପି ମାନେ ସେମାନଙ୍କର ସରପଞ୍ଚ ଏବଂ ସମିତି ସଭ୍ୟ କି ୱାର୍ଡ଼ ମେମ୍ବର ସପକ୍ଷରେ ତାଙ୍କର ପ୍ରଚାର କରିପାରିବେ ନାହିଁ। କିନ୍ତୁ ଆର ଗୋଟେ ବ୍ୟତିକ୍ରମ ଆଜି ଉଚ୍ଚପଦାର କଡ଼େଇ ଗ୍ରାମରେ ଦେଖିବାକୁ ମିଳୁଛି। ତେଣୁକରି ଆମେ ଇଲେକ୍ସନ କମିଶନକୁ ମଧ୍ୟ ଏ ବାବଦରେ ଟ୍ୱିଟ୍ କରିଛୁ ଏବଂ ଇଲେକ୍ସନ କମିଶନକୁ ଆମେ ଅନୁରୋଧ କରୁଛୁ, ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ବିଧାୟକଙ୍କ ବିରୁଦ୍ଧରେ ନିଅନ୍ତୁ ଏବଂ ଯାହା ସବୁ ଏଠି ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ସେଥିପ୍ରତି ସେମାନେ ଠିକ୍ ସଠିକ୍ ଭାବେ ନିଷ୍ପତ୍ତି ନିଅନ୍ତୁ।
ସେହିପରି ବିଜେପି ଆଇନ ସେଲ୍ ଅଧ୍ୟକ୍ଷ ତାପସ ନାୟକ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ଦର୍ଶାଇଛନ୍ତି।
ପରିଚୟ?
ତାପସ କୁମାର ନାୟକ, ଆଇନଜୀବୀ, ଜିଲ୍ଲା ସଭାପତି, ଲିଗାଲ ସେଲ୍ ବିଜେପି।
ଆଚ୍ଛା, ଆପଣ ଆଇନଜୀବୀ ହିସାବରେ ଆଜି ଏକ ପ୍ରଶ୍ନ ଉଠିଛି 12 ନମ୍ବର ଜୋନ୍ ଉଚ୍ଚପଦା ପଞ୍ଚାୟତରେ ଯେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କଥା ଉଠିଛି, ଅଭିଯୋଗ ଯେଉଁଥିରେ କି ବିଧାୟକ ନିଜେ ପଞ୍ଚାୟତ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ଚିହ୍ନ ସହ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। କ'ଣ କହିବେ, ଆଇନର ଦିଗ କ'ଣ ରହିଛି?
ଆଜି ଏକ ଭିଡ଼ିଓ ମୁଁ ମଧ୍ୟ ଦେଖିଛି, ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରା, ଯିଏ ସାଲେପୁର, ଟାଙ୍ଗୀ ସାଲେପୁର ବିଧାୟକ ଅଛନ୍ତି, ଯିଏ ଜିନ୍ଦାବାଦ ପକାଉଥିବା ଦେଖାଯାଉଛି ସେ ଭିଡ଼ିଓରେ ଏବଂ ସମିତି ସଭ୍ୟ ସରପଞ୍ଚକୁ ଭୋଟ ଦେବା ପାଇଁକି କୁହାଯାଉ ସେ ପ୍ରଚାର କରୁଛନ୍ତି। ଏହା ଏକ ଆଇନ ଅନୁସାରେ ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଆଜି ଏହାକୁ ଆମ ଦଳ ତରଫରୁ, ବିଜେପି ଲିଗାଲ ସେଲ୍ କଟକ ଜିଲ୍ଲା ତରଫରୁ ଇସିକି ମଧ୍ୟ ଇଲେକ୍ସନ କମିଶନରଙ୍କୁ ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ କରାଯାଇ ଲେଖାଯାଇ, ସେଇ ଟ୍ୱିଟ୍ରେ ଲେଖାଯାଇଅଛି ଯେ ତାଙ୍କ ବିରୁଦ୍ଧରେ ଦଣ୍ଡନୀୟ ଅପରାଧ ଗ୍ରହଣ କରାଯିବା ପାଇଁ ଅନୁରୋଧ କରାଯାଇଅଛି।
ଯଦି ଏହି ଧାରା ବଜାୟ ରହେ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନ ବର୍ତ୍ତମାନ ତ ସ୍ଥାନୀୟ ବିଧାୟକ ଆମର ଆଇନ ଆଚରଣକୁ ବିଧାୟକ କିଛି ମାନୁନାହାନ୍ତି। ସରକାର କର୍ମଚାରୀମାନେ ତାଙ୍କ ହାତ ବାରିସି ବଢ଼ିଛନ୍ତି। ଦରକାର ହେଲେ ଆମେ ଇସିଙ୍କ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ଅଭିଯୋଗ ମଧ୍ୟ କରିବୁ ଇସିଙ୍କ ନାମ, ଯଦି ଇସି ଏହାର ଗ୍ରହଣ ନ କରନ୍ତି ଅଭିଯୋଗ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ କି ପଦକ୍ଷେପ ନେଉଛନ୍ତି ନିର୍ବାଚନ ଅଧିକାରୀ। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।